ଗରିବ ଯୁଗେ ଯୁଗେ ମରିବ। ଏ ଝାଲମୁଢ଼ି ଯିଏ ଖାଇବେ ମଧୁବାବୁଙ୍କ ଜ୍ଞାନ ପାଇବେ। ଆମ ଓଡ଼ିଶା ଆମ ଗୌରବ, ଥରେ ଖାଇଲେ ଆଜ୍ଞା ଛଥର ମାଗିବ। ଖାଇବେ ଆଜ୍ଞା ଝାଲମୁଢ଼ି, ପିଲାଏ ଡାକିବେ ମମି ଡାଡି, ଆଉ ଯିବାକୁ ପଡ଼ିବନି ଅଙ୍ଗନବାଡ଼ି। ଆସୁଛି ଆମର ଇଲେକ୍ସନ ବାଡ଼ି। ନବୀନ ବାବୁ ବନ୍ଦୋବସ୍ତ କରୁଛନ୍ତି, କାର୍ଟୁନ କାର୍ଟୁନ ସିଝା ଅଣ୍ଡା ଆଶା ଦିଦି ମାଧ୍ୟମରେ ବଟେଇ ଦେବେ ଘରକୁ। ବ୍ୟସ୍ତ ହେବା ଦରକାର ନାହିଁ। ଆମ ଗାଡ଼ି ଆମ ବିଜେଡ଼ି। ହଁ ଆଜ୍ଞା, ଆମ ଗାଁ ଆମ ଝାଲମୁଢ଼ି, ବାଡ଼ି କମଳାକୁ ବିଲ କାକୁଡ଼ି। ଏ ଝାଲମୁଢ଼ି ଯିଏ ଖାଇବେ ନବୀନ ବାବୁଙ୍କ ଗୁଣ ଗାଇବେ। ଆମ ଓଡ଼ିଶା ଆମ ନବୀନ, ଥରେ ଖାଇଲେ ଆଜ୍ଞା ଦିଥର ମାଗିବେ। ଆମ ଓଡ଼ିଶା ଆମ ଗୌରବ, ଥରେ ଖାଇଲେ ଆଜ୍ଞା ଦିଥର ମାଗିବ। ଖାଇବେ ଆଜ୍ଞା ଝାଲମୁଢ଼ି, ପିଲାଏ ଡାକିବେ ମମି ଡାଡି। ଆମ ଓଡ଼ିଶା ଆମ ଝାଲମୁଢ଼ି। ହଁ ଆଜ୍ଞା, ଆଇଲା ବରଷା, ଆମ ଝାଲମୁଢ଼ି ଆଜ୍ଞା ଭାରି ସରସା। ଉଠେଇଲା ମେଘ, ଆମ ଝାଲମୁଢ଼ି ଆଜ୍ଞା ଟାଣୁଆ ପାଗ। ଏ ଝାଲମୁଢ଼ି ଯିଏ ଖାଇବେ ନବୀନ ବାବୁଙ୍କ ଗୁଣ ଗାଇବେ। ଆମ ଓଡ଼ିଶା ଆମ ଗୌରବ, ଥରେ ଖାଇଲେ ଦିଥର ମାଗିବ। ପଞ୍ଚାୟତ ଇଲେକ୍ସନ ମାରେ ଆଉ ଯେତେ ବାକି ରହିଲା ତାକୁ ଦେବେ ନବୀନ ବାବୁ ପରେ। ପେଡ଼ି ଆମ ବିଜେଡ଼ି। ବୁଝିପାରିଲା, ଏତେ ଗର୍ଜୁଛୁ। ନବୀନ ବାବୁର ଘର ଖଣ୍ଡେ ବି ଆମକୁ ଦେଇପାରୁନାହାନ୍ତି। ସରପଞ୍ଚ କହୁଛନ୍ତି ବୁଝୁନି, ଆଉ କ'ଣ କରିବୁ? କିନ୍ତୁ ଗୋଟାଏ ଦୃଷ୍ଟିରୁ ନବୀନ ବାବୁ ଲୋକ ହିସାବରେ ଭଲ। ଏ ଦଉ ନ ଦଉ, ଆମେ ତ ଯାହାକୁ ଦେବୁ ଓଡ଼ିଶା ସାରା ଚୋର, ଆମେ ତ କାହାକୁ କହିବୁ ପର।
ତମେ କହୁନ, କାହାକୁ କହୁନ କିଛି?
କହିଲେ କ'ଣ, ଆପଣ ଯାଇ ସରପଞ୍ଚକୁ କହିବେ ଆଉ କ'ଣ? ଆଉ ଆଗକୁ
ଆମେ ଜାଣିବୁ।
ଗୋଟେ। ହଁ ଆଜ୍ଞା, ଆସିଗଲା।
ସେଇଠି ସେମାନଙ୍କ ପାଖରେ ରହିବେ, ସେଇଠି ମାର।